ଆଜି ବି ଆକାଶମାର୍ଗରୁ ବାତ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରରେ କରିବେ ଏରିଆଲ ସର୍ଭେ। ବାତ୍ୟାରେ 14 ଜିଲ୍ଲାରେ 36 ଲକ୍ଷ ଲୋକ ପ୍ରଭାବିତ। 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସମ୍ବଲପୁର ସହରରେ ଆଜି ମୋ ବସ୍ ଚଳାଚଳ ବନ୍ଦ। ଭିଡ଼ ଯୋଗୁଁ ଟିକେଟ୍ କାଟିବାର ଅସୁବିଧା ସହିତ ଭିନ୍ନ ଭିନ୍ନ ସମୟରେ ଦରମା କାଟ ଅଭିଯୋଗ। ସମସ୍ୟାର ସମାଧାନ ଦାବିରେ ବସ୍ ସେବା ବନ୍ଦ କରିଛନ୍ତି ମହିଳା କର୍ମଚାରୀ। ମହାରାଷ୍ଟ୍ରରୁ ଶିମିଳିପାଳ ଆସିଲା ବାଘୁଣୀ। ଶିମିଳିପାଳ କୋର୍ ଏରିଆ ଭିତରେ ଛଡ଼ାଗଲା। ଏବେ ଶିମିଳିପାଳରେ ଅଛନ୍ତି 39 ବାଘ। ଅଭୟାରଣ୍ୟରେ ମହାବଳ ବାଘଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହେବ ବାଘୁଣୀ। ଦୀପାବଳି ଆଗରୁ ଚିନ୍ତାଜନକ ସ୍ତରରେ ଦିଲ୍ଲୀର ପ୍ରଦୂଷଣ। ଏୟାର କ୍ୱାଲିଟି ଇଣ୍ଡେକ୍ସ 357 ଛୁଇଁବା ପରେ ଏବେଠାରୁ ଆଲର୍ଟ। ବାଣ ଫୁଟା ଏବଂ ନଡ଼ା ଜଳା ଧୂଆଁରେ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା।